ପଚାରିବେ ଜିଲ୍ଲାରେ କେତେ ଘର ଭାଙ୍ଗିଛି, କେତେ ଲୋକଙ୍କୁ ପାଲ ଦିଆଯାଇଛି। ଯଦି ଉତ୍ତର ଦେଇଦେବେ, ମୁଁ ରାଜନୀତି ଛାଡ଼ିଦେବି। ସରକାରଙ୍କ ପାଖରେ କଣ ପଇସା ନାହିଁ ଚୁଡ଼ା ଦେବାକୁ? ସରକାରଙ୍କ ପାଖରେ ପଲିଥିନ୍ ନାହିଁ? ଲୋକ ହାହାକାର ହଉଛନ୍ତି ଘରେ। ଆପଣ ଦେଖିଥିବେ, 20 ଦିନ, ଦୀର୍ଘ 20 ଦିନ ହେଲା ବାରମ୍ବାର ବର୍ଷା ହଉଛି। ତମେ ରିଲିଫ ଦବନି ଟିକେ? ମୁଖ୍ୟମନ୍ତ୍ରୀ ନିଜେ ଆସି ବୁଲିକି ଗଲେ, ପାଣି ଘେରାରେ 20 ଦିନ ଅଛନ୍ତି। 3 ଦିନ ରିଲିଫ ଘୋଷଣା କରିବା କଥା, ମିନିମମ୍ 3ରୁ 5 ଦିନ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଜିଲ୍ଲା ଗସ୍ତରେ ଆସି ବନ୍ୟା ଅଞ୍ଚଳ ବୁଲି ସ୍ଥିତି ଦେଖିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାରୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଭଦ୍ରକ ଜିଲ୍ଲାରେ ବୈତରଣୀ ଓ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଭଦ୍ରକ ଜିଲ୍ଲାରେ ଦ୍ୱିତୀୟ ଥର ବନ୍ୟା ଆସିଛି। ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି, ଭଦ୍ରକ ବ୍ଲକରେ ବନ୍ୟା ହୋଇଛି। ବନ୍ୟା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ଅରୁଣ ସାହୁ ଆସି ବିଭିନ୍ନ ବନ୍ୟା ଅଞ୍ଚଳ ବୁଲି ଲୋକଙ୍କ ସହ ପଚାରି ବୁଝିଥିଲେ। ବନ୍ୟାରେ ବିଜେପି ରିଲିଫ ସାମଗ୍ରୀ ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ବୋଲି କହିବା ସହ ଦଳୀୟ ଆଧାରରେ ରିଲିଫ ସାମଗ୍ରୀ ଦିଆଯାଉଥିବା ଅଭିଯୋଗ କରିଛନ୍ତି। ଅରୁଣ ସାହୁଙ୍କ ସହ ଭଦ୍ରକ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ସମେତ ଅନେକ ନେତୃମଣ୍ଡଳୀ ଯାଇ ବନ୍ୟା ଅଞ୍ଚଳ ବୁଲି ଦେଖିଛନ୍ତି।
ଆମ ସହିତ ଡକ୍ଟର ଅରୁଣ ସାହୁ ଅଛନ୍ତି। ରାଜ୍ୟରୁ ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ଭାବରେ ଆସିଥିଲେ। ବିଭିନ୍ନ ବନ୍ୟା ଅଞ୍ଚଳ ଆଜି ବୁଲିଥିଲେ, ଧାମନଗରଠୁ ନେଇ ବାସୁଦେବପୁର। ଆଜି ଗୋଟିଏ କଥା କହିବି, ଏଇ ଯୋଉ ବନ୍ୟା ସମୟରେ ଯେଉଁଭଳି ଅସୁବିଧା ହେଲା ସେ ବିଷୟରେ ଆପଣମାନଙ୍କୁ ମୁଁ ମଧ୍ୟ ଜଣାଇଥିଲି। ଆପଣମାନେ ମଧ୍ୟ ମିଡ଼ିଆ ମାଧ୍ୟମରେ ପ୍ରଥମେ ପହଞ୍ଚେଇଥିଲେ। ପ୍ରଥମେ ବନ୍ୟା ଜଳ ଆପଣମାନେ ଜାଣିଥିବେ ଭଣ୍ଡାରୀ ପୋଖରୀ ଦେଇ ପଶିଥାଏ। ଭଣ୍ଡାରୀ ପୋଖରୀ ପରେ ଯାଇଥାଏ ଧାମନଗର, ଧାମନଗର ପରେ ଚାନ୍ଦବାଲି। ଆମର ଏଇଥର ଯୋଉ ବନ୍ୟା ହେଲା, ଯୋଉ ଜଳ ସମ୍ପଦ ବିଭାଗ ଏବଂ ବ୍ଲକ ପ୍ରଶାସନ ବିଭାଗ ଯୋଉ ସମନ୍ୱୟ ଅଭାବ ଯୋଗୁଁ ବହୁ ଲୋକ ଅସୁବିଧାରେ ପଡ଼ିଲେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ପ୍ରଥମ ବନ୍ୟା ହେଲା, କେତେ ପାଣି ଆସିବ ସେତେବେଳେ ନା ଜଳ ସମ୍ପଦ ପାଖରେ କିଛି ଖବର ଥିଲା ନା ବ୍ଲକ ପ୍ରଶାସନ ପାଖରେ କିଛି ଖବର ଥିଲା। ଯେତେବେଳେ ମୁଁ ପ୍ରିପାରେସନ କରୁଥିଲି ସେତେବେଳେ କହିଲେ ହଁ ଚୂଡ଼ା ଅଛି, କିନ୍ତୁ ରାତିରେ ପାଣି ପଶିଗଲା, ଚୂଡ଼ା ନାହିଁ। ବ୍ଲକରେ ଗଲାବେଳକୁ ଚୂଡ଼ା ନାହିଁ। ଯୋଉ ଅବ୍ୟବସ୍ଥା ହେଇଥିଲା ଆପଣମାନେ ଦେଖିଥିବେ, ଚୂଡ଼ା ଦିଆହେଇଥିଲା। ପୁଣି ସେକେଣ୍ଡ ବନ୍ୟା ଯେତେବେଳେ ଆସିଲା, ସେକେଣ୍ଡ ବନ୍ୟା ବେଳକୁ ଯେତେବେଳେ ପାଣି ପଶିଲାଣି, ରାତି 12ଟା ବେଳେ ବ୍ଲକ ପ୍ରଶାସନ ମାଇକି ଧରିକି ଗାଁ ଗାଁ ବୁଲୁଛି। ମୁଁ କହିଲି ରାତି 12ଟା କାହିଁକି ବୁଲୁଛନ୍ତି? ମୁଁ ସନ୍ଧ୍ୟାବେଳେ କଥା ହେଇଛି ଜଳ ସମ୍ପଦ ବିଭାଗ ସହିତ ଏବଂ ପ୍ରଶାସନ ସହିତ ଯେ ପାଣିର ସ୍ଥିତି କ'ଣ। ଜଳ ସମ୍ପଦ ବିଭାଗ କହିଲେ ନା ପାଣି ସେଭଳିଆ କିଛି ଆସିବନି, ନଈ ନଈରେ ପଳେଇବ। କିନ୍ତୁ ରାତି 12ଟା ବେଳେ ଦେଖିଲା ବେଳକୁ ପ୍ରଶାସନ ତରଫରୁ ମାଇକ୍ ରଖାହଉଛି। ରାତି 12ଟା ବେଳେ ଯେତେବେଳେ ଆନ୍ଦପୁର ପାଣି ଆସିଥାଏ, ଆପଣମାନେ ଜାଣିଥାନ୍ତୁ, ଆନ୍ଦପୁର ପାଣି ଆସିକି ଯେତେବେଳେ ଆଖୁଆପଦା ପହଞ୍ଚେ 6 ଘଣ୍ଟା ପାଣି ଲାଗିଥାଏ। ସେ ଯୋଉ କାଲକୁଲେସନ ଆଖୁଆପଦା ଡିଭିଜନ ସେ ଯୋଉ କାଲକୁଲେସନଟାକୁ କରିପାରୁନାହିଁ ଏବଂ ଯାହାଦ୍ୱାରା ଲୋକମାନେ ହଇରାଣ ପଡ଼ିଲେ ଏବଂ ପାଣି ପଶିଗଲା। ରାତି 1 ବେଳେ ପାଣି ପଶିଗଲା, ଲୋକମାନେ ଜାଣିପାରିଲେ ନାହିଁ। ଏ ଥାର୍ଡ ବନ୍ୟା ଯେତେବେଳେ ହେଲା, ମୁଁ ପୁଣି ପଚାରିଲି, ପୁଣି ବନ୍ୟା ପାଣି କେତେ ଆସିବ କ'ଣ? ନା ସାର୍, ଏଥର ବି କିଛି ଅସୁବିଧା ନାହିଁ, ସେ ପଳେଇଯିବ ନଈ ନଈରେ। କିନ୍ତୁ ଦେଖନ୍ତୁ, ପୁଣି 19.40 ପାଖାପାଖି ହେଲା, ଯୋଉଟାକି ଆମର 18.30 ରହୁଛି ଡେଞ୍ଜର ଲେବୁଲ, ପାଖାପାଖି 1 ମିଟର ବଢିଗଲା। ମାନେ ଇଏ କାଲକୁଲେସନ ଏକବାର ଜମା ନାହିଁ। ଏବଂ ବ୍ଲକ ପ୍ରଶାସନ କହିଲି, ମୁଁ ଏ ଯୋଉ ଥାର୍ଡ ବନ୍ୟା ହେଲାଣି ତା ପାଇଁ ଆପଣମାନେ ମାଇକିଂ କାହିଁ କରୁନାହାନ୍ତି? ନା ସାର୍, ଇଏ ବନ୍ୟା ଭିତରେ ଅଛନ୍ତି, ଆଉ କାହିଁ କ'ଣ କରିବା ଦରକାର। ମାନେ ଖାମଖିଆଲି ଦେଖନ୍ତୁ, ଏ ବିଡିଓ ଏଠି କ'ଣ କରୁଛନ୍ତି ନା ଏଠି ଏସି କ'ଣ କରୁଛନ୍ତି। ଏଠି ଯୋଉ ପରିସ୍ଥିତିରେ ଯୋଉ ଲୋକମାନେ ଅଛନ୍ତି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବେ। ଏବଂ ସେମ୍ ସ୍ଥିତି ଧାମନଗର ଏବଂ ଚାନ୍ଦବାଲି ଏବଂ ତାପରେ ବାସୁଦେବପୁର। ତ ଦେଖନ୍ତୁ, ଏଇ ଯୋଉ ବନ୍ୟା ପରିଚାଳନା କରିବାର ଯୋଉ କ୍ଷମତା ୟାଙ୍କ ପାଖରେ ନାହିଁ। ବାରମ୍ବାର ଆମେ ଉଠେଇ ଆସୁଛୁ, ମୁଁ ପ୍ରଥମ ବନ୍ୟାରେ ଉଠେଇ ଆସୁଛି, କିନ୍ତୁ ଶେଷ ବନ୍ୟା ପର୍ଯ୍ୟନ୍ତ ମୋତେ ପରିସ୍ଥିତି ସେଇଆ। ତ ମୋର ଗୋଟିଏ କଥା ରହିବ, ଯୋଉ ଆମେ ଦାବି ଦେଇଥିଲୁ, ଯୋଉ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର ଏବଂ ପ୍ରତ୍ୟେକ ଘର ଯୋଉ ଭାଙ୍ଗିଛି, ଚାଷୀମାନଙ୍କୁ କ୍ଷତିପୂରଣ ଦେବା ସହିତ ସବୁ କରିବା ଦରକାର। ଏବଂ ଗୋଟିଏ କଥା ଆମେ ସମସ୍ତେ ଆଶା ରଖିଥିଲେ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଆମମାନଙ୍କୁ ଡାକିବେ ବୋଲି ଏବଂ ସ୍ଥିତି କିଛି ବୁଝିବେ ବୋଲି, କିନ୍ତୁ ସେଠି ଆମକୁ ମଧ୍ୟ ଡକାଗଲା ନାହିଁ। ଠିକ ଅଛି, କିନ୍ତୁ ତାଙ୍କ ପ୍ରଶାସନ ତରଫରୁ ଜାଣିବା ଦରକାର ଯେ ଗ୍ରାଉଣ୍ଡ ଜିରୋର ରିପୋର୍ଟ କ'ଣ। ଏବଂ ଆପଣମାନେ ମଧ୍ୟ ଧନ୍ୟବାଦ ଦେବି ପ୍ରତ୍ୟେକ ମିଡିଆ ବନ୍ଧୁମାନଙ୍କୁ, ସିଏ ମେନ୍ ଷ୍ଟ୍ରିମ୍ ଚ୍ୟାନେଲ ହଉ ବା ୱେବ୍ ଚ୍ୟାନେଲ ହଉ, ସମସ୍ତେ କିନ୍ତୁ ସବୁବେଳେ ସଜାଗ ଅଛନ୍ତି।
ଲୋକ ପାଖରେ ପହଞ୍ଚାଇଛନ୍ତି। ସବୁ ଖବର ସମାଜର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଲୋକଙ୍କ ପାଖ ଦ୍ୱାରା ଲୋକମାନେ ସୁରକ୍ଷିତ ରହିପାରୁଛନ୍ତି।
ସମସ୍ତଙ୍କୁ ନମସ୍କାର। ଆମର ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଡକ୍ଟର ଅରୁଣ କୁମାର ସାହୁ, ଯେ ବିଧାୟକ ନୟାଗଡ଼, ଆଜି ଭଦ୍ରକ ଜିଲ୍ଲା ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ସେ ଆସିଥିଲେ ଏବଂ ଯାହା ଗ୍ରାଉଣ୍ଡ ରିପୋର୍ଟ ଦେଖିଲେ ଏବଂ ଆମେ ଦୁଇ ଜଣ ବିଧାୟକ ଅଛୁ ଭଦ୍ରକ ଜିଲ୍ଲାର ଏବଂ ପୂର୍ବତନ ବିଧାୟକ ମଧ୍ୟ ବାସୁଦେବପୁର ର ଧାମନଗରର ଅଛନ୍ତି, ଚେୟାରମ୍ୟାନ ମଧ୍ୟ ଅଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଦୀର୍ଘ 20 ଦିନ ହେଲାଣି ବନ୍ୟା ଭିତରେ ଘେରରେ ଲୋକମାନେ ଅଛନ୍ତି। ଆମେ ପ୍ରଥମେ ଯେତେବେଳେ ବନ୍ୟା ହେଲା, ସେତେବେଳେ ନବୀନ ବାବୁଙ୍କ ସରକାର ସମୟରେ ଯେତେବେଳେ ବନ୍ୟା ଆସିବାର 4-5 ଦିନ ପୂର୍ବରୁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରିପେୟାରନେସ୍ ଥାଏ। ପ୍ରଥମ ଥର ଏଇ ବନ୍ୟାରେ ବ୍ଲକ ଚୁଡ଼ା କିଣି ପାରିଲା ନାହିଁ କି ସରକାର ଚୁଡ଼ା କିଣିଲେ ନାହିଁ। ସରପଞ୍ଚ ମାନଙ୍କୁ କୁହାଗଲା ଯେ ତମେ ଯଦି ଚୁଡ଼ା କିଣିକି ଦେଇପାରୁଛ ତାହେଲେ ଦିଅ ଏବଂ ଚୁଡ଼ା ମାର୍କେଟରେ ମିଳିଲା ନାହିଁ, ସରପଞ୍ଚ ମାନେ ଚୁଡ଼ା ଦେଇପାରିଲେ ନାହିଁ। ପ୍ରତି ମୁଣ୍ଡ ପିଛା 25-30 ଗ୍ରାମ ଚୁଡ଼ା ବି ସରକାର ଯୋଗେଇ ପାରିଲେ ନାହିଁ ଏବଂ ପ୍ରଥମ ବନ୍ୟା ସମ୍ପୂର୍ଣ୍ଣ ରୂପେ ଫେଲୁଅର ହେଇଥିଲା। ଏବଂ ଏବେ ଯୋଉ ବନ୍ୟା ହେଲା, ସେମ୍ ସିଚୁଏସନ। ଏବେ ସରପଞ୍ଚ ମାନଙ୍କୁ କୁହାଯାଉଛି ଯେ ତମେ ପଇସା ଡିପୋଜିଟ୍ କର, ତାପରେ ତମକୁ ଚୁଡ଼ା ଦିଆଯିବ। ହାତରୁ ପଇସା ଡିପୋଜିଟ୍ କରିବେ। ସରକାର ସରପଞ୍ଚ ମାନଙ୍କୁ କୌଣସି ନିର୍ଦ୍ଦେଶନାମା ଦେଇନାହାନ୍ତି କିମ୍ବା ବ୍ଲକ ମଧ୍ୟ ଦେଇନି ଲିଖିତ ନିର୍ଦ୍ଦେଶନାମା। ତେଣୁ ସେ ପଇସା ପାଇବେ କି ନାହିଁ ସନ୍ଦେହ ଭିତରେ ସେମାନେ ଫ୍ରି କିଚେନ କରିପାରିଲେନି ଠିକରେ ଏବଂ ଚୁଡ଼ା ବି ଠିକରେ ବାଣ୍ଟି ପାରିଲେନି। ଆପଣ ଆଶ୍ଚର୍ଯ୍ୟ ହେବେ, ଏବେ ବି ଭଦ୍ରକ ଜିଲ୍ଲାକୁ ସରକାରଙ୍କ ତରଫରୁ ଗୋଟିଏ ଟଙ୍କା ଆସିନି, ଗୋଟିଏ ଟଙ୍କା ଖର୍ଚ୍ଚ ହେଇନି। ସବୁ ବାକିରେ କରିଛନ୍ତି, ସବୁ ବାକିରେ କରାଯାଇଛି, ସରପଞ୍ଚ ମାନଙ୍କ ଉପରେ ଲଦି ଦିଆଯାଇଛି ଏବଂ ବିଭିନ୍ନ ଜାଗାରେ ଦଳୀୟ ଦୃଷ୍ଟିକୋଣରୁ ରିଲିଫ ବଣ୍ଟନ କରାଯାଇଛି, ଯୋଉଥିପାଇଁ ଗଭୀର ଅସନ୍ତୋଷ ଭଦ୍ରକ ଜିଲ୍ଲାରେ ଦେଖାଦେଇଛି ଏବଂ ବିଭିନ୍ନ ଜାଗାରେ ଗଣ୍ଡଗୋଳର। ଯଦି କାଲି ମୁଖ୍ୟମନ୍ତ୍ରୀ ଗାଁ ଭିତରେ ପଶିଥାନ୍ତେ, ବାହାରେ ବାହାରେ ନ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଆଲୋଚନା କରିବାର ଥିଲା ଏବଂ ପ୍ରକୃତ କାରଣ ଏବଂ ବନ୍ୟା କାହିଁକି ହେଲା, ବନ୍ୟା ହେବା ପରେ କଣ ବ୍ୟବସ୍ଥା କରାଗଲା ସରକାରଙ୍କ ତରଫରୁ, ଏ ତଥ୍ୟ ତାଙ୍କର ହାସଲ କରିବାର ଥିଲା, କିନ୍ତୁ କରାଗଲା ନାହିଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 20 ଦିନ ଭିତରେ ସରକାରଙ୍କ ପାଖରେ ତଥ୍ୟ ନାହିଁ କେତେ ଘର ଭାଙ୍ଗିଛି ଏବଂ ପାଲ ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇ ପାରିଲାନି। ପ୍ରଥମ ବନ୍ୟାର ପାଲ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ଯୋଉଥିପାଇଁ ପାଲକୁ ନେଇକି ଭୀଷଣ ଅସନ୍ତୋଷ ସରକାରଙ୍କ ଉପରେ ଏବଂ ତହସିଲଦାର ମାନଙ୍କ ଉପରେ ଲୋକଙ୍କର। ଏବଂ ଲୋକମାନେ ଚାନ୍ଦବାଲିରେ ଗୋଟେ ଇନସିଡେଣ୍ଟ ବି ଘଟିଛି। ସକାଳ 8ଟା ବେଳୁ ଲୋକଙ୍କୁ ଡାକିଲେ, 3ଟା ଯାଏ 300ରୁ 400 ଲୋକଙ୍କୁ ଠିଆ କରେଇଛନ୍ତି। ଲୋକମାନେ ଯେତେବେଳେ ସେ ପାଲକୁ ଯେତେବେଳେ ନଦେଲେ, ତାକୁ ନବାକୁ ବସିଲେ, ସେତେବେଳେ ଜିଲ୍ଲା ପରିଷଦ ନାଁରେ ଏଫଆଇଆର ଦେଇକି କରୁଛନ୍ତି। ଧାମନଗରରେ ଜଣେ ସରପଞ୍ଚଙ୍କ ନାଁରେ ଏଫଆଇଆର, ଆଉ ଜଣେ ସେମିତି ଦାବି କରିବାରୁ ଗୋଖାଦ୍ୟ, ତାଙ୍କ ଉପରେ ଏଫଆଇଆର। ସରକାର, ମୁଁ ଏଠି କହିବି ଯେ ଏଇଟା ପୁରା ବନ୍ୟାଞ୍ଚଳ, ଟ୍ୟୁୱେଲ 100% ଟ୍ୟୁୱେଲ ଯୋଉଠି ବନ୍ୟା ଯୋଉ ପଞ୍ଚାୟତରେ ହେଇଛି ସବୁ ବୁଡିଥିଲା। ସରକାର ପାଣି ଦେବାରେ ବିଫଳ ହେଲେ। ଉପମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଭାତୀ ପରିଡ଼ା ଆସିଥିଲେ, ଲୋକମାନେ ସିଧାସଳଖ କହିଲେ ଆମେ ବନ୍ୟା ପାଣିକୁ ଗରମ କରି ପିଉଛୁ। ଏବଂ ମୁଁ ନିଜେ ମଧ୍ୟ ଦେଖିଛି, ଚାରିପଟେ ଯୋଉମାନେ ଜଳବନ୍ଦୀରେ ଥିଲେ, ଏତେ ଏତେ ପାଣି ଭିତରେ ଆମେ ପଶିଛୁ, ଯାଇଛୁ, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିଲାନି, ନା ବିଡିଓ ନା ତହସିଲଦାର କେହି ଏଠି କାମ କରୁନାହାନ୍ତି, ସବୁ ଠକୁଛନ୍ତି। ଏବେ ଆପଣ ଯାଆନ୍ତୁ, ପଚାରିବେ ଜିଲ୍ଲାରେ କେତେ ଘର ଭାଙ୍ଗିଛି, କେତେ ଲୋକଙ୍କୁ ପାଲ ଦିଆଯାଇଛି, ଯଦି ଉତ୍ତର ଦେଇଦେବେ ମୁଁ ରାଜନୀତି ଛାଡ଼ିଦେବି। ତାଙ୍କ ପାଖରେ ତଥ୍ୟ ନାହିଁ, ଗୋଖାଦ୍ୟ ଦଉନାହାନ୍ତି ଲୋକଙ୍କୁ। ଚୁଡ଼ା 25 ଗ୍ରାମ, 30 ଗ୍ରାମ, ଦିଟା ବନ୍ୟାରେ ଆପଣ ଆଶ୍ଚର୍ଯ୍ୟ ହେବେ, ଥରେ ମାତ୍ର ଚୁଡ଼ା ଦିଆହେଇଛି ଏବଂ କୋଉଠି କୋଉଠି ଦିଥର ଦିଆହେଇଛି, ମାତ୍ର ଦୁଇଥର 25 ଗ୍ରାମ, 30 ଗ୍ରାମ ପର ହେଡ। ସରକାରଙ୍କ ପାଖରେ କଣ ପଇସା ନାହିଁ ଚୁଡ଼ା ଦେବାକୁ? ସରକାରଙ୍କ ପାଖରେ ପଲିଥିନ୍ ନାହିଁ? ଲୋକ ହାହାକାର ହଉଛନ୍ତି ଘରେ। ଆପଣ ଦେଖିଥିବେ, 20 ଦିନ, ଦୀର୍ଘ 20 ଦିନ ହେଲା ବାରମ୍ବାର ବର୍ଷା ହଉଛି, ଲୋକମାନେ ଓଦା ହେଇକି ତା ଭିତରେ ରହୁଛନ୍ତି। ମୁଁ ବାରମ୍ବାର କହିଛି, କଲେକ୍ଟରଠୁ ଆରମ୍ଭ କରି ବିଡିଓ, ତହସିଲଦାର ମାନଙ୍କୁ ସମସ୍ତଙ୍କୁ ଆମେ ଅବଗତ କରାଇଛୁ ଯେ ଲୋକ ରାସ୍ତାରେ ଶୋଇଛନ୍ତି, ଆପଣ ପଲିଥିନ୍ ଯୋଗେଇ ପାରିଲେନି ଏପର୍ଯ୍ୟନ୍ତ। ଆପଣ ଆରଟିଆଇରେ ମାଗନ୍ତୁ। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏ ଅସୁବିଧା ସମୟରେ ଆପଣମାନେ ଲୋକଙ୍କ ସାଙ୍ଗରେ ରୁହନ୍ତୁ, ପ୍ରକୃତ ତଥ୍ୟ ଆଣନ୍ତୁ। ସରକାର ଯୋଉ ତଥ୍ୟ ଦଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଭଦ୍ରକ ଜିଲ୍ଲାକୁ ଯଦି ଏ 20 ଦିନ ଭିତରେ ଗୋଟିଏ ଟଙ୍କା ଦେଇଛନ୍ତି, ନା ଚୁଡ଼ା ପାଇଁ, ନା ମୁଢି ପାଇଁ, ନା ଗୁଡ ପାଇଁ, ନା କିଛି ପାଇଁ ପଇସା ଟଙ୍କାଟେ ଆସିନି। ସବୁ ବାକିରେ ଚାଲିଛି। କାହା ପଇସା? ସରପଞ୍ଚ ମାନେ ହାତରୁ ପଇସା ଦେବେ, ସରକାରଙ୍କ ପାଖରେ ପଇସା ନାହିଁ, କେନ୍ଦ୍ର 500 କୋଟି ଦେଲା, ଆଜି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରୁଛନ୍ତି ପଇସା। ତମେ ଗୋଟେ ଟଙ୍କା ବ୍ଲକକୁ ଏପର୍ଯ୍ୟନ୍ତ ପହଞ୍ଚେଇନ, କେମିତି ଚାଲିବ ବନ୍ୟା ବେଳେ? ତମେ ରିଲିଫ ଦବନି ଟିକେ? ମୁଖ୍ୟମନ୍ତ୍ରୀ ନିଜେ ଆସି ବୁଲିକି ଗଲେ, ପାଣି ଘେରାରେ 20 ଦିନ ଅଛନ୍ତି, 3 ଦିନ ରିଲିଫ ଘୋଷଣା କରିବା କଥା, ମିନିମମ୍ 3ରୁ 5 ଦିନ ରିଲିଫ ଘୋଷଣା କରାଗଲାନି। ପ୍ରଥମ ଥର ପାଇଁ ଏ ଅବ୍ୟବସ୍ଥା ଭିତରେ ରିଲିଫ ଘୋଷଣା କରାଗଲା ନାହିଁ, ଯାହାକୁ ଆମେ ଦୃଢ ଭାବରେ ବିରୋଧ କରୁଛୁ। ଏବଂ ଏ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି। ଏବଂ ଆମେ ସ୍ପଷ୍ଟ ଭାବରେ ଦାବି କରୁଛୁ ଯେ ଯୋଉ କୃଷି ଋଣ ଚାଷୀମାନେ ନେଇଛନ୍ତି, ତାକୁ ସରକାର ସେ କୃଷି ଋଣକୁ ମାଫ କରନ୍ତୁ, ଛାଡ଼ କରନ୍ତୁ। ଇଏ ହେଉଛି ବିଜୁ ଜନତା ଦଳର ଦୃଢ ଭାବରେ ଆମେ ଦାବି ରଖୁଛୁ।